ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ତମର ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ଚିଲିକାରେ ସାୟନ୍ତନ ଦୃଶ୍ୟ, ତାର ପ୍ରଶ୍ନ ଉତ୍ତର ଅଲରେଡ଼ି 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛନ୍ତି ପୂର୍ବ ଭିଡ଼ିଓରେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ତାର ସରଳାର୍ଥକୁ ଆଲୋଚନା କରିବା। ସରଳାର୍ଥକୁ କେମିତି ତମମାନେ ଲେଖିବ, କ'ଣ ରହିଛି ତାର ସରଳ ଉପାୟ, ସେ ବିଷୟରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତା ସହିତ ଚ୍ୟାନେଲକୁ ଟିକେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଓକେ, ଚାଲ ଷ୍ଟାର୍ଟ କରିବା। 16 ନମ୍ବର କ୍ୱେଶ୍ଚିନ୍ ତମର କ'ଣ ରହିଛି ନା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଠିକ ଅଛି, ତ ସରଳାର୍ଥଟା ପଚାରିଛି, ସରଳାର୍ଥକୁ କେମିତି ଲେଖିବ। ଆଗରୁ ମୁଁ ଯୋଉ ପଦ୍ୟ ଗୁଡାକ ପଢେଇଛି ସେଥିରେ ମଧ୍ୟ କହିଛି ଯେ ସରଳାର୍ଥ ଯେତେବେଳେ ଲେଖୁଛ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର ସେ ଦି ଲାଇନରେ କ'ଣ କହିଛି। ଆଉ ବୁଝି ହବ କୋଉଠୁ ନା, ଯେତେବେଳେ ମୁଁ ତମମାନଙ୍କୁ ପଢେଇଥିଲି ଏଇ ପାଠଟା, ସେଇଠି ତମମାନଙ୍କୁ ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଛି। ତ ସେଗୁଡାକୁ ଯଦି ଦେଖିଥିବ ତାହେଲେ ଆରାମରେ ଏଠି ସରଳାର୍ଥଟା କରିଦେବ। ତ ଦେଖ, ଏଠି ସରଳାର୍ଥ ଲେଖିଲା ବେଳେ କ'ଣ ହୁଏ, ଇନଭର୍ଟର କମା ଭିତରେ ପ୍ରଥମ ପଦ ଆଉ ଶେଷ ପଦକୁ ରଖାଯାଏ। ତ ଉଲ୍ଲାସର ଅଧିଷ୍ଠାନ ଏଠି ପ୍ରଥମ ପଦ ଆଉ ଶେଷ ପଦ ରହିଛି। ତ ଏଇଟାକୁ କେମିତି ଲେଖିବ ପ୍ରଥମେ ନା, କବିଙ୍କ ନାଁ ଆଉ ଯୋଉ କବିତାର ନାଁ ଲେଖିବା। ତାହେଲେ ସଂସିତ କବିତାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟସ୍ଥ, ମାନେ ଚିଲିକା କାବ୍ୟରୁ ଆନିତ, ଆଉ ଚିଲିକାର ସାୟନ୍ତନ କାବ୍ୟ ପ୍ରସଙ୍ଗରୁ ଉଦ୍ଧୃତ। ଚିଲିକା କାବ୍ୟର ଚିଲିକାର ସାୟନ୍ତନ ଯୋଉ କାବ୍ୟଟା ରହିଛି ସେଥିରୁ ଅଣାଯାଇଛି କବିତାରୁ। ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ହୃଦୟର ଭାବକୁ ଏଠି ପ୍ରକାଶ କରିଛନ୍ତି କିଏ? କବି। ତ କ'ଣ ସେ କହିଛନ୍ତି ନା, ସୂର୍ଯ୍ୟାସ୍ତ କାଳରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବ ଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଲକ୍ଷିତ ହୋଇଛି। ସେ କହିଛନ୍ତି କ'ଣ, ସ୍ଥାନେ ସ୍ଥାନେ ମାନେ ଜାଗା ଜାଗାରେ କ'ଣ ହେଇଛି ନା, ଚିଲିକା ଇଏରେ ସବୁ ଦେଖାଯାଇଛି ମୀନଜୀବୀମାନଙ୍କର ନୌକା ଗୁଡ଼ାକ। ମୀନଜୀବୀ ମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବି ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ମାନେ ଯେତେବେଳେ ସନ୍ଧ୍ୟା ତାରା ଦେଖନ୍ତି ତାହେଲେ ନିଜ ଘର କଥା ଭାବନ୍ତି, ଦିନ ସାରା ଯୋଉ କାମ କରିଥିବେ ସେଇ ସମୟରେ ସେମାନେ ସବୁ ଯାହା ମାଛ ଧରିଥିବେ ଧରିକି ସେମାନେ ନୌକାର ପାଲକୁ ଟେକିକି ଘରକୁ ଆନନ୍ଦରେ ଫେରିକି ପଳେଇ ଆସନ୍ତି। ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ରଚର୍ଚ୍ଚିତ ଚିଲିକାରେ ଯେଉଁ ସୁଷମା ସୃଷ୍ଟି ହୋଇଛି ତାହା ବେଶ ପରିଚ୍ଛନ୍ନ ଆଉ ସାତ୍ତ୍ୱିକ ମନେ ହୋଇଛି। ଅର୍ଥାତ୍ ଚନ୍ଦ୍ର କିରଣରେ ଚିଲିକାଟା ଯୋଉ ଦେଖାଯାଇଛି ସେଟା ବହୁତ ସୁନ୍ଦର ଆଉ ପରିଚ୍ଛନ୍ନ ଦେଖାଯାଇଛି। ସେମାନଙ୍କ ଉଲ୍ଲସିତ ଆତ୍ମା ଧ୍ୱନିତ କରିଛି କବିସୂର୍ଯ୍ୟଙ୍କର ଗୀତର ପଦକୁ। ମାନେ କବିସୂର୍ଯ୍ୟଙ୍କର ଗୀତ ବୋଲି ବୋଲି ସେମାନେ ଆସୁଛନ୍ତି ଆଉ ସେମାନଙ୍କର ଆନନ୍ଦ ମନର ସର୍ତ୍ତା ଦେଖାଉଛି କିଏ? କବିସୂର୍ଯ୍ୟଙ୍କ ଗୀତ। ଆନନ୍ଦିତ ମନ ଉଲ୍ଲସିତ ଆତ୍ମା ହେତୁ ସେମାନେ କବିସୂର୍ଯ୍ୟଙ୍କ ଗୀତ ଗାଇ ନାଁ ମେଲି ଦେଇଛନ୍ତି ଚିଲିକାର ବକ୍ଷରେ। ଠିକ ଅଛି, ତ ଚିଲିକା ହୃଦୟରେ ସେମାନେ ନାଁରେ ଆସୁଛନ୍ତି ଆଉ ସେତେବେଳେ କବିସୂର୍ଯ୍ୟଙ୍କ ଗୀତ, ସେ ଅମୃତମୟ ଗୀତକୁ ଗାଇ ଚାଲିଛନ୍ତି। ସେମାନଙ୍କ କଣ୍ଠରୁ ଝରି ପଡୁଥିବା କବିସୂର୍ଯ୍ୟ ବଳଦେବଙ୍କ ଚମ୍ପୁ ଗୀତକୁ ଚିଲିକାର ସମୀରଣ ଦୂରରୁ ତୀରକୁ ବହି ଆଣୁଛି। ଠିକ ଅଛି, ମାନେ ସେମାନଙ୍କ ଯୋଉ ଉଲ୍ଲସିତ ମନରୁ, ସେମାନଙ୍କ ଯୋଉ କଣ୍ଠରୁ କବିସୂର୍ଯ୍ୟଙ୍କର ଚମ୍ପୁ ଗୀତ ଗୁଡାକ ବାହାରୁଛି, ସେଗୁଡାକ କିଏ କୂଳକୁ ଆଣୁଛି ନା ଚିଲିକାର ସମୀରଣ, ଅର୍ଥାତ୍ ଚିଲିକାର ମାରୁତ ବା ପବନ ସେଇଟାକୁ ବହିକି ଧରି ପଳେଇ ଆସୁଛି। ତ ଉଲ୍ଲାସର ଆତ୍ମା ସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷକୁ ଆନ୍ଦୋଳିତ କରୁଛି ଓ ମନେ ହେଉଛି ତାହା ଯେପରି ସେଇଠି ଅଧିଷ୍ଠିତ ହୋଇଯାଇଛି। ମାନେ ଚିଲିକାର ଯୋଉ ନୀଳବକ୍ଷ, ଚିଲିକାର ନୀଳ ଯୋଉ ବକ୍ଷଟା ରହିଛି, ନୀଳ ହୃଦୟ ରହିଛି, ମାନେ ପାଣିଟାକୁ ହିଁ ଏଠି କବି ବର୍ଣ୍ଣନା କରୁଛନ୍ତି। ସେ କହିଛନ୍ତି ଯେ ସେମାନଙ୍କର ଯୋଉ ଉଲ୍ଲାସ ଆତ୍ମାର ସେ ସଙ୍ଗୀତର ତାନ କଣ ହେଇଛି ନା ଚିଲିକାକୁ ଆନ୍ଦୋଳିତ କରୁଛି ଆଉ ଚିଲିକାରେ ଯେମିତି ସେଟା ରହିଯାଇଛି ସେମିତିକା ମନେ ହଉଛି। ତ ଏଇଟା ବହୁତ ଭାବଧର୍ମୀ ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି ନା ନାଇଁ? ତାପରେ ଯିବା ନେକ୍ସଟ 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଠିକ ଅଛି, ପାପର ଗାତରେ ଯେମିତି ଅଜ୍ଞାନ ପଡ଼ିଯାଏ ସେମିତି ତରି ଗର୍ଭରେ ଅର୍ଥାତ୍ ନୌକା ଗର୍ଭରେ ଡେଇଁକି ମୀନମାନେ ଅର୍ଥାତ୍ ମାଛମାନେ ପ୍ରାଣ ଦେବେ ବୋଲି କୁହାଯାଇଛି। ଠିକ ଅଛି, ଆକୁ ବହୁତ ସୁନ୍ଦର ଭାବେ ମୁଁ ତମମାନଙ୍କୁ ପଢେଇଲା ବେଳେ ବୁଝେଇଛି। ତ ପ୍ରଥମେ ସେଇ ଭିଡ଼ିଓକୁ ଦେଖିବା ଇମ୍ପୋର୍ଟାଣ୍ଟ। ତ ପାପ ଗର୍ତ୍ତରୁ ଆରମ୍ଭ ହେବ, ପ୍ରାଣରେ ଆମର ସରିବ। ଯେମିତି ଆମେ ଲେଖୁଛନ୍ତି, ସଂସିତ କବିତାଂଶଟି କବି ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ଗୃହୀତ। ଆଲୋଚ୍ୟ ପଦଟିରେ କବି ପାପଗର୍ତ୍ତରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣ ଡଙ୍ଗା ଗର୍ଭକୁ ଡେଇଁ ମୃତ୍ୟୁ ମୁଖରେ ମୀନ ପଡ଼ିବାର ପ୍ରସଙ୍ଗକୁ ତୁଳନାତ୍ମକ ଭାବେ ସୂଚିତ କରିଛନ୍ତି। ସେ ଏଠି ତୁଳନା କରିଛନ୍ତି କବି କାହାକୁ ନା ଯେମିତି ଗୋଟେ ପାପର ଗାତରେ ଅଜ୍ଞାନ ପଡ଼ିଯାଏ ସେଇଭଳିଆ ଭାବରେ କ'ଣ ହୁଏ ନା ଡଙ୍ଗାକୁ କିଏ କୋଉମାନେ ମାଛମାନେ ଡେଇଁଥାନ୍ତି, କାହା ଆକର୍ଷଣରେ ନା ଯୋଉ ମାନେ ଆଲୋକଟା ଜଳିଥାଏ ସେ ଆଲୋକର ଆକର୍ଷଣରେ ସେମାନେ ଡେଇଁକି ନିଜ ଜୀବନ ହାରି ଦିଅନ୍ତି। ତାକୁ ଆମେ ବର୍ଣ୍ଣନା କରିବା। ଦେଖ, ଚିଲିକାରେ ସନ୍ଧ୍ୟା ଉପନୀତ, ଚିଲିକାରେ ଯେତେବେଳେ ସନ୍ଧ୍ୟା ଆସିଛି, ମତ୍ସ୍ୟଜୀବୀମାନେ ନୌକା ମେଲିଦେଲେଣି ମାଛ ମରା ପର୍ବ ଆରମ୍ଭ କରି। ଠିକ ଅଛି, ମାନେ ମାଛ ମାରିବା ପାଇଁ ସେମାନେ ନୌକା ନେଇକି ପଳେଇଲେଣି। ମାଛକୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ଜାଳି ଦେଇଛନ୍ତି ମଶାଲ। ମାଛ ମାନେ ମଶାଲ ଜାଳି ଦେଇଛନ୍ତି ଯେ ସେଇ ମଶାଲକୁ ଦେଖିକି ମାଛ କଣ କରିବ? ଆସିଯିବ। ଠିକ ଅଛି, ତାପରେ ଦେଖ, ଏଇ ମଶାଲର ଦୁରନ୍ତ ଆକର୍ଷଣରେ ମାଛମାନେ ଡେଇଁବେ ଆଉ ମୀନଜୀବୀର କବଳିତ ହୋଇ ଜୀବନ ହାରିବେ। ଏଇ ଯୋଉ ମଶାଲର ଆକର୍ଷଣ ହେଇକି ମଶାଲ ଦେଖିକି ମାଛମାନେ କଣ କରିବେ? ସେଇ ଆଲୁଅ ଉପରକୁ ଡେଇଁବେ, ଯାହାଦ୍ୱାରା ସେମାନେ କଣ ନୌକାକୁ ଡେଇଁ ପଡ଼ିବେ ଆଉ ତାଙ୍କର ଜୀବନ ହାରିବେ। ଏହି ସାଧାରଣ ପ୍ରସଙ୍ଗକୁ କବି ଚମତ୍କାର କାବ୍ୟିକ ଭାବନାରେ ଉତ୍ତୀର୍ଣ୍ଣ କରିଅଛନ୍ତି। ଯେମିତି ସେ କହିଛନ୍ତି, ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ। ଯାହାର ଜ୍ଞାନ ନଥିବ, ମୂର୍ଖ ହେଇଥିବ, ସେ ପାପ ପୁଣ୍ୟ କଣ ଜାଣିପାରିବନି ଆଉ ନିଜର ଅଜ୍ଞାନପଣରେ ସେ ପାପ କବଳିତ ହୁଏ ଆଉ ସେ ନିଜର ଅଜ୍ଞାନତା ହେତୁ ବିଭିନ୍ନ ପ୍ରକାର ପାପ କରିଥାଏ। ପାପ ରୂପରେ ରମ୍ୟ ଦିଶେ, ମାତ୍ର ସ୍ପର୍ଶରେ ମାରାତ୍ମକ ହେଇଥାଏ। ମାନେ ପାପଟା ରୂପରେ ରମ୍ୟ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, କିନ୍ତୁ ତାକୁ ଯଦି ଛୁଇଁବ ତାହେଲେ ଜୀବନ ଯିବାର ଆଶଙ୍କା ଥାଏ। ତେଣୁ ପାପର ରୂପରେ ମୋହିତ ଅଜ୍ଞାନ ବିଚାର ଶୂନ୍ୟ ହୋଇ ତାର ସ୍ପର୍ଶରେ ଯେପରି କବଳିତ ହୁଏ, ସେହିପରି ମଶାଲ ଶିଖାର ଆକର୍ଷଣରେ ତରିଗର୍ଭକୁ ଡେଇ ମୀନ ପ୍ରାଣ ବିସର୍ଜନ କରେ ବୋଲି ସେ କହିଛନ୍ତି। ଏଠାରେ ମୀନକୁ ପାପୀ ଓ ମଶାଲ ଶିଖାକୁ ପାପତୁଲ୍ୟ ବିଚାର କରି କବି ଚମତ୍କାର କାବ୍ୟ ନ୍ୟାୟ ପ୍ରଦାନ କରିଛନ୍ତି, ନାଇଁ କି? ଏଠି ମୀନକୁ ପାପୀ ସହିତ ତୁଳନା କରାଯାଇଛି ଆଉ ମଶାଲକୁ ଶିଖା ସହିତ ତୁଳନା ମଶାଲ ଶିଖାକୁ ପାପ ସହିତ ତୁଳନା କରାଯାଇଛି। ବୁଝିପାରିଲ? ବର୍ତ୍ତମାନ ଯିବା 18 ନମ୍ବର କ୍ୱେଶ୍ଚିନ୍। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ମାନେ ଏଠି କବି କହୁଛନ୍ତି ଯେ ଦୀପ, ଶୈଳ ଆଉ କଣ ନାସିର ଯୋଉ ପ୍ରତିବିମ୍ବଟା, ଯୋଉ ଛାଇଟା କୋଉଠି ନା ସ୍ପଷ୍ଟ ଆକାରରେ ଦେଖାଯାଉଛି କୋଉଠି ନା ହ୍ରଦର ଅନ୍ତଃସ୍ଥଳରେ, ଅର୍ଥାତ୍ ହ୍ରଦର ଯୋଉ ପାଣିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ବୋଲି କହିଛନ୍ତି। ତ ଆମେ ଲେଖିବା ପ୍ରତିବିମ୍ବ ରାଜିରୁ ଆରମ୍ଭ କରିବା, ଅନ୍ତଃସ୍ଥଳେ ଶେଷ। ଯେମିତି ଲେଖୁଛନ୍ତି, ଉଦ୍ଧୃତ ପଦ୍ୟାଂଶଟି କବି ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସଂକଳିତ ଚନ୍ଦ୍ର ଚର୍ଚ୍ଚିତ ରଜନୀରେ ଚିଲିକା ତୀରସ୍ଥ ପୂର୍ବସ୍ଥ ବନରାଜି କିପରି ଚିଲିକା ହ୍ରଦର ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବିତ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି, ତାହାର ଚମତ୍କାର ବର୍ଣ୍ଣନା ଦେଇଛନ୍ତି। ମାନେ ଯୋଉ ଚନ୍ଦ୍ର କିରଣରେ ଯେମିତି ଚିଲିକାର ହ୍ରଦ, ଦ୍ୱୀପ, ଶୈଳ, ଶୈଳ କହିଲେ ପାହାଡ଼, ସବୁ ଗୁଡାକର ଛାଇ ଯେମିତି ବହୁତ ସୁନ୍ଦର ଭାବେ ଦେଖାଯାଉଛି ହ୍ରଦର ଅନ୍ତଃସ୍ଥଳରେ, ସେଗୁଡାକୁ ସେ ଏଠି ବର୍ଣ୍ଣନା କରିଛନ୍ତି। ରାତି ବଢିଛି ଚିଲିକା ତୀରରେ, ରାତିର ବୟସ ବଢିବାର ଚତୁର୍ଦିଗ ହୋଇଛି ନିଶ୍ଚଳ ଆଉ ଜ୍ୟୋତ୍ସ୍ନା ପ୍ଲାବନରେ ଦିଶିଛି ନିର୍ମଳ। ନାଇଁ କି? ଯେତେବେଳେ ରାତି ବଢି ବଢି ଯାଇଛି, ସେତେବେଳେ କୋଳାହଳ ବନ୍ଦ ହେଇଯାଇଛି ଆଉ ନିଶ୍ଚଳ ହେଇଯାଇଛି ପୁରା ପୃଥିବୀ। ତେଣୁ ଜ୍ୟୋତ୍ସ୍ନା ପ୍ଲାବନରେ ମଧ୍ୟ ନିର୍ମଳ ଦେଖାଯାଉଛି। ଅର୍ଥାତ୍ ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରର କିରଣରେ ବିଲକୁଲ ପାରଦ ଧୌତ ଭଳିଆ ଦେଖାଯାଇଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେବାର ପ୍ରତୀତ ଆଣିଛି, ମାନେ ଯେମିତି ପାରଦରେ ଧୋଇ ହେଇଯାଇଛି ବୋଲି ଦେଖାଯାଇଛି, ପୁରା ଧଳା ବର୍ଣ୍ଣର। ଦ୍ୱୀପ, ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପେ ପ୍ରତିବିମ୍ବିତ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି। କବି ଦେଖିଛନ୍ତି ଯେ ଦ୍ୱୀପ, ପାହାଡ଼ ଏଇ ସବୁ ଗୁଡାକ କଣ ହେଇଛି ନା ତାର ଯୋଉ ଛାଇ ଚିଲିକାର ଯୋଉ ପାଣିରେ ବିଲକୁଲ ସ୍ପଷ୍ଟ ଭାବେ ବାରି ହେଉଛି। ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି ବନ ନାସି ଆଦି ସ୍ପଷ୍ଟ ଭାବରେ ନିଜର ସ୍ଥିତି ଜାହିରର ସମର୍ଥ ହୋଇଛନ୍ତି, ନା ନାଇଁ? ମାନେ ସମସ୍ତଙ୍କର ଛାଇ ଦେଖାଯାଇଛି। ତ ଏଠି କବିଙ୍କର କଳ୍ପନାଟାକୁ ପୁରା ଏଠି ଚମତ୍କାର କଳ୍ପନା ସେ ଏଠି କରିଛନ୍ତି। ଠିକ ଅଛି, ତାପରେ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ କବି ଦେଖିଛନ୍ତି ଯେତେବେଳେ ରାତି ବଢିଛି ସେତେବେଳେ କଣ ହେଇଛି ନା ପୁରା ଶାନ୍ତ ହେଇଯାଇଛି ପରିବେଶ, ବିଲକୁଲ ନିଶ୍ଚଳ ହେଇଯାଇଛି। କବି ସେଇଟାକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି ଯେ ଏବେ ଯୋଉ କଳିଯୁଗ ଆସିଛି, କଳିଯୁଗର ଯୋଉ ଉପଦ୍ରବ, ଯୋଉ ଧ୍ୱଂସଲୀଳା, ତାକୁ ଡରିକି ବା ତାଠୁ ଦୂରେଇ ଯିବା ପାଇଁ ଲୋକାଳୟକୁ ଛାଡ଼ିକି, ତେଜି କହିଲେ କଣ, ଲୋକାଳୟକୁ ଛାଡ଼ିକି, ମାନେ ଲୋକମାନେ ରହୁଥିବା ବସବାସକୁ ଛାଡ଼ିକି ଶାନ୍ତି ଦେବୀ କଣ କରିଛନ୍ତି, ଏ ଜାଗାକୁ ଆସିଛନ୍ତି ଆଶ୍ରୟ ନେବା ପାଇଁ। ଏଟାକୁ ବହୁତ ସୁନ୍ଦର ଭାବେ ସିଏ ଲେଖିଛନ୍ତି, ତାକୁ ଆମେ ବୁଝିବା। କଳି ଆଉ ଆଶ୍ରୟ ଆମେ ଲେଖିବା ଯେମିତି ଲେଖୁଛନ୍ତି। ଉତ୍ତର କରିବା କଣ, ସଂସିତ କବିତାଂଶଟି କବିବର ରାଧାନାଥ ରାୟଙ୍କ କବିତା ଚିଲିକାରେ ସାୟନ୍ତନରୁ ଆସିଅଛି। ଚିଲିକା ତୀରସ୍ଥ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା ବିଳାସ ଦେଇ କବି ଉତ୍ତରିତ କରିଅଛନ୍ତି। ମାନେ ଚିଲିକାର ଯୋଉ ଶାନ୍ତିର ସ୍ୱରୂପକୁ ସେ ଏଠି ଶାନ୍ତି ଦେବୀ ବୋଲି କହିକି କଳ୍ପନା କରିକି ଏଠି ବହୁତ ସୁନ୍ଦର ଭାବେ ସେ ଏଠି ଦର୍ଶେଇଛନ୍ତି। ତ ଦେଖ କଣ ଲେଖିଛନ୍ତି କବି। ଚିଲିକା ତୀରରେ ବିଦ୍ୟମାନ ହୋଇଛି ସନ୍ଧ୍ୟାକାଳ, ସନ୍ଧ୍ୟାକାଳ ଆସିକି ପହଞ୍ଚିଛି। ରାତିର ବୟସ କ୍ରମଶଃ ବଢିବାରୁ ଜନବସତିରେ ଆଶ୍ଚର୍ଯ୍ୟ ନୀରବତା ଓ କ୍ରମେ କ୍ରମେ ନିଶ୍ଚଳତା ମଧ୍ୟ ବଢିଯାଇଛି। ଯେତେବେଳେ ରାତି ବଢିଛି ତ ସମସ୍ତେ ଶାନ୍ତ ହେଇଯାଇଛନ୍ତି, ପୁରା ଚିଲିକା କୂଳ ମଧ୍ୟ ଶାନ୍ତ ହେଇଯାଇଛି।
ଗିରି ବନାଦିର ଏଠାରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ବେଶ ପ୍ରଶାନ୍ତ ଆଉ ସାତ୍ତ୍ୱିକ ମନେ ହୋଇଛି। ଦେଖ, ଚିଲିକା ପାଖାପାଖି କୌଣସି ଘର ଦ୍ୱାର ନାହିଁ, ତେଣୁ କ'ଣ ହେଇଛି, ସେ ଜାଗାଟା ପୁରା ଶାନ୍ତ ଲାଗିଛି। ବହୁ ଚର୍ଚ୍ଚିତ ଚିଲିକାର ତୀର ଓ ବକ୍ଷରେ ଖେଳିଯାଇଛି ଏକ ଅପୂର୍ବ ପ୍ରଶାନ୍ତି। ଏପରି ନିର୍ଜନ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରନାଦ ଓ ଝିଙ୍କାରର ଝଙ୍କାର ଯାହା ରାତ୍ରିର ବିଳମ୍ବିତ ପ୍ରହର ଗଭୀରତାର ପ୍ରଭାବକୁ ସୂଚିତ କରୁଛନ୍ତି। ଠିକ ଅଛି, ଏଇ ଶାନ୍ତ ପରିବେଶ ମଧ୍ୟରେ କ'ଣ ଶୁଣାଯାଏ? ଝିଙ୍କାରିର ଝଙ୍କାର ଶୁଣାଯାଉଛି ଆଉ ଝରଣାର ସେଇ ଝରନାଦ କ'ଣ କରୁଛି ନା ଜଣେଇ ଦଉଛି ଯେ ରାତି ଆସିକି ଗଭୀର ହେବାରେ ଲାଗିଛି। ମନେ ହୁଏ କଳିର ଉପଦ୍ରବରେ ଯେପରି ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ନିରାପଦରେ ଆଶ୍ରୟ ନେଇଛନ୍ତି। ଆଉ ଏମିତି ମନେ ହେଉଛି ଯେ ଏଇ ଯୋଉ କଳିର ଝିଞ୍ଝଟରୁ ବଞ୍ଚିବା ପାଇଁ ଶାନ୍ତି ଦେବୀ କ'ଣ କରିଛନ୍ତି ନା ଲୋକାଳୟକୁ ଛାଡ଼ି ଦେଇକି, ଲୋକମାନଙ୍କ ରହିବା ବାସସ୍ଥାନକୁ ଛାଡ଼ି ଦେଇକି ସେ ଏଠି ଆସିକି ନିରାପଦରେ ଆଶ୍ରୟ ନେଇଛନ୍ତି। ଚିଲିକା ତୀରସ୍ଥ ଶୋଭାରାଜି ଭିତରେ ଏହି ଅପରୂପ ଶାନ୍ତିର ଉପସ୍ଥିତି ମନକୁ କରିଛି ସାତ୍ୱିକ ଭାବନିଷ୍ଠ, ମାନେ ବହୁତ ସାତ୍ୱିକ ମନ ହେଇଯାଇଛି। ବହୁତ ତମେ ଦେଖିବ ଯୋଉ ଜାଗାକୁ ଶାନ୍ତି ଥିବ ସେ ଜାଗାରେ ଯାଇକି ତମେ ନିଶ୍ଚଳ ଜାଗାରେ ବସିବ, କେତେ ଆନନ୍ଦ ମିଳେ ମନକୁ, ନାଇଁ କି? ତ ଏଇଟା ଗୋଟେ ବହୁତ ବଡ଼ ବେଶ ଭାବୋଦ୍ଦୀପକ ହୋଇପାରିଛି ନା ନାଇଁ? ତ ଇଏ ଥିଲା ତମର ସରଳାର୍ଥ, ଯୋଉଟାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ମଧ୍ୟ ତମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଅନ୍ୟମାନଙ୍କ ସହିତ ସେୟାର କରିବ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।